ନମସ୍କାର ବନ୍ଧୁଗଣ, ନମସ୍ତେ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଆଜି ଆମେ ଟ୍ରାକ୍ଟର କାମରେ ଯାଇଥିଲୁ, ମେଟାଲ ଲୋଡ଼୍ କରିବାର ଥିଲା। ତ ଏଇ ମେଟାଲ ଲୋଡ଼୍ କରୁଛୁ। ମେଟାଲ ଲୋଡ଼୍ କରିବା ବହୁତ କଷ୍ଟ ହୋଇଯାଏ। ବାଲି କିମ୍ବା ପଥର ଲୋଡ଼୍ କରିବା ବହୁତ ସହଜ ହୁଏ। ଏଇଟା ମେଟାଲ କାମରେ ଆମ ପାଖରେ ମାତ୍ର ଭାଇ ଜଣେ ଅଛନ୍ତି, ଯିଏ ବେଲସା ମାରିପାରୁଛନ୍ତି ଭଲ। ତାଙ୍କର ଅନୁଭବ ରହିଛି। ସିଏ ବହୁତ କାମ କରି କରି ଏକଦମ ପ୍ରଖତ ହେଇଯାଇଛନ୍ତି। ବହୁତ ଭଲ ବେଲସା ମାରନ୍ତି ସିଏ। ଆମେ 4-5 ଜଣ ହୋଇ କଢ଼େଇ ଦୁଇଟି ଥିଲା ଆମ ପାଖରେ। କଢ଼େଇ ଦୁଇଟିରେ ଆମେ ହାତରେ ମେଟାଲ ଗୁଡ଼ାକୁ ଗୋଟେଇ କଢ଼େଇରେ ଭରି କଢ଼େଇ ମେଟାଲ ଆମେ ପକାଉଥିଲୁ। କିନ୍ତୁ ଅନ୍ୟପଟେ ଭାଇ ରାହୁଲ ଜଣେ, କେବଳ ସେ ଜଣେ ଅଧା ସେଇ ଗୋଟିଏ ଗୋଟିଏ ମାନେ ବେଲସା ମାରି ସେ ଗୋଟିଏ ଅଧା, ମାନେ ଯେତିକି ଗଦା ହେଇଥିଲା ସେଥିରୁ ଅଧା ସିଏ ପକାଇ ଦେଇ ପାରୁଥିଲେ। ବେଲସା ମାରିବା ତାଙ୍କର ବହୁତ ଅନୁଭବ ରହିଛି ଆଉ ସିଏ ବହୁତ କରି ବି ପାରୁଥିଲେ। ତାଙ୍କ ପାଖରେ ସେତିକି ତାକତ ବି ରହିଥିଲା। ବାକି ଆମେ ସମସ୍ତେ ଅଧା କଲାବେଳୁ ସିଏ ପୁରା ଗୋଟିଏ ଅଧା ସିଏ ନିଜେ କରିଦେଉଥିଲେ। ଏଠି ଆମେ 4-5 ଜଣ ଯାଇଛୁ, ଦେଖିପାରୁଥିବେ। ରାସ୍ତାର ସାଇଡ଼ରେ ଥିଲା, ରଖାଯାଇଥିଲା ମେଟାଲ ବାଡ଼େଇ ସିଏ ରଖିଥିଲେ ସାଇଡ଼ରେ। ଗୋଟିଏ ଦୁଇଟି ଗଦା ସେ ଥିଲା। ଏ ମସ୍ତି କରୁଛନ୍ତି। ଛୋଟ ପୁଅଟେ ଆସିଥିଲେ ସେଇଠି। ମେଟାଲ କାମ ସହଜ ନୁହେଁ, ବହୁତ କଷ୍ଟକର କାମ। ଉପରେ ପାହାଡ଼ ଉପରକୁ ରାସ୍ତାଟେ ଯାଇଛି, ରାସ୍ତାର ସାଇଡ଼ରେ ଏଇ ମେଟାଲ ଥିଲା। ଆମେ ମେଟାଲ ସବୁ ଲୋଡ଼ କରୁଥିଲୁ। ଏଇଠି ଦେଖନ୍ତୁ, ଏହି ମେଟାଲ ଲୋଡ଼ କରି ତାଙ୍କର ଅଣ୍ଟା ମାଡ଼ ହେଇଯାଇଛି। ଆଉ ସେ ଅଣ୍ଟା ମାଡ଼ରେ ସେ ଆଉ କାମ କରିପାରୁନାହାନ୍ତି, ବସି ଯାଇଛନ୍ତି ସେଇଠି। ଏ ପୁଅଟା ମସ୍ତି କରୁଛନ୍ତି। ଆଉ ଟ୍ରାକ୍ଟର ନେଇଥିଲୁ, ଟ୍ରାକ୍ଟର ବି ସେଇ ଭାଇଙ୍କର, ସେ ରାହୁଲ ଭାଇଙ୍କର, ଯିଏକି ବହୁତ ଭଲ ବେଲସା ମାରୁଛନ୍ତି। ବେଲସା ମାରି ବେଲସାରେ କାମ କରି ସବୁ ସିଏ ଏକଦମ ଅନୁଭବୀ ଅଛନ୍ତି। ତାଙ୍କ ଟ୍ରାକ୍ଟରଟା ନେଇ ଆସିଥିଲେ। ସମୟ ବହୁତ ବଢ଼ିଆ ଥିଲା। 4ଟା 4:30 ସମୟରେ ଆମେ ଗଲୁ ଆଉ ପାଗ ବି ବହୁତ ବଢ଼ିଆ ଥିଲା। କୌଣସି ପ୍ରକାର ଆମ ଅସୁବିଧା ରହିଲାନି। ଏମିତିକି 1-2 ଘଣ୍ଟା ଭିତରେ ଆମେ ଟ୍ରାକ୍ଟର ଫୁଲ୍ କରି ନେଇ ଆସିଥିଲୁ। ମେଟାଲ କାମ ଆମର ଏଇ ଗୋଟିଏ ଜାଗାରେ ପ୍ଲାଟଫର୍ମ ବନୁଥିଲା। ସେଇ ପ୍ଲାଟଫର୍ମରେ କିଛି ସ୍ଲାବ୍ କାମ ହେବ, ପ୍ଲାଷ୍ଟର କାମ ହେବ। ସେଇ ପ୍ଲାଷ୍ଟର କାମ ପାଇଁ ବୋଲି ଆମକୁ ମେଟାଲ ଗୋଟିଏ ଟ୍ରିପ୍ ଦରକାର ଥିଲା। ତ ଆମେ ଆଗରୁ ହିଁ ଡାକିଥିଲୁ ଟ୍ରାକ୍ଟର ଭାଇଙ୍କୁ, କିନ୍ତୁ ଟ୍ରାକ୍ଟର ଭାଇ ଆସିପାରିନଥିଲେ ଆଉ ଅସୁବିଧା ଯୋଗୁଁ କିମ୍ବା ବର୍ଷା ଫର୍ଷା ବି ଲାଗିଥିଲା ଅବଶ୍ୟ। ତ ସିଏ ଯେତେବେଳେ ଆସିଲେ, ଆମେ ଯାଇ ଗୋଟିଏ ଟ୍ରିପ୍ ମେଟାଲ ଭରି ନେଇ ଆସିଥିଲୁ। ଟ୍ରାକ୍ଟରରେ ଫୁଲ୍ ହେଲାନି, ଆଉ ଅଳ୍ପ ଆଉ କିଛି ସମୟ ପରେ ଆମର ଫୁଲ୍ ହେଇଯିବ। ଫୁଲ୍ ହେଲା ପରେ ଆମେ ପୁଣି ଥରେ ନେଇ ଆସିବୁ। ଦେଖିପାରୁଥିବ, ବହୁତ ବଢ଼ିଆ ଲାଗିଲା। କାମ ଭଳି ବି ଲାଗିଲାନି, କାହିଁକି ଆମେ ବହୁତ 7 7 6 7 ଜଣ ସବୁ ଯାଇଥିଲୁ। ସମସ୍ତେ କାମ କରୁଥିଲୁ, ତ ତେଣୁ ପ୍ରେସର ରହିଲାନି, ଚାପ ରହିଲାନି କାହା ଉପରକୁ। ରାହୁଲ ଭାଇ ସେ ନିଜେ କାମ କରୁଛନ୍ତି, ତାଙ୍କର ଅନୁଭବ ରହିଛି ବୋଲି ସେ ଗୋଟିଏ ପଟୁ କରିଚାଲିଲେ। ବାକି ଆମେ ସମସ୍ତେ ଆରାମ ଆରାମସେ କରିଚାଲିଲୁ। ଟ୍ରାକ୍ଟର ଭରିଗଲା, ପୁଣି ଆମେ ନେଇ ଆସିଥିଲୁ। ଯିବା ଆସିବା ମୁଁ ଭିଡ଼ିଓ କରିପାରିନି, କିନ୍ତୁ ସବୁ ଲୋଡ଼ିଂର ସବୁ ଭିଡ଼ିଓ କରିଛି। ଦେଖିପାରୁଥିବେ ଆଉ ଏନ୍ଜୟ ଲାଗୁଥିବ। ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିବ। ଆଉ ଏଇଟା ଆମର ବହୁତ ବହୁତ ରିକ୍ୱେଷ୍ଟ, ଅନୁରୋଧ କି ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଥେ ସାଥେ ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ପଛଘୁଞ୍ଚା ହୁଅନ୍ତୁନି। ଆପଣମାନେ ଯେତେବେଳେ ଲାଇକ୍, ସେୟାର, କମେଣ୍ଟ କରିବେ, ଆମମାନଙ୍କୁ ଉତ୍ସାହ ଲାଗିବ, ଆମେ ଏମିତିକା ଆହୁରି ଅନେକ ଭିଡ଼ିଓ ନେଇ ଆସୁଥିବୁ। ଦେଖନ୍ତୁ, ଏଇଠି ବିକି ଭାଇ ମଧ୍ୟ ବେଲସା ମାରିପାରୁଛନ୍ତି, ଭଲ ମାରନ୍ତି ସିଏ ବି, କିନ୍ତୁ ରାହୁଲ ଭାଇ ବହୁତ ଅନୁଭବ।
ଏଇଠି ଅଛନ୍ତି ପ୍ରାନ୍ତର ଭାଇ ଅଛି, ଆଉ ନାତିଆଟି ଅଛି। ଆମେ ସବୁ ମିଶି କାମ କରୁ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବା ଯୋଗୁଁ। ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ପଛଘୁଞ୍ଚା ହୁଅନ୍ତୁ ନାହିଁ।
ବବଲୁ ଭିଡ଼ିଓ ହେଲେ ଆଗ ପାଖକୁ ପଳେଇ ଆସ।
ବହୁତ ବହୁତ ଧନ୍ୟବାଦ।